ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିଟିକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ସେ। ମାତ୍ର ୨୩ ବର୍ଷ ବୟସରେ ନିଜ ସ୍ୱପ୍ନ ପଛରେ ନ ଧାଇଁ ଅଞ୍ଚଳବାସୀଙ୍କ ପାଇଁ କରିଆସୁଛନ୍ତି କାମ। ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହ ସେମାନଙ୍କୁ ସାହାଯ୍ୟ କରିବା ଯେମିତି ତାଙ୍କ ବ୍ରତ ପାଲଟିଛି। ରାତି ପାହିଲେ ତାଙ୍କ ଚିନ୍ତା, କିଏ ଭତ୍ତା ପାଇନି, କିଏ ସରକାରୀ ଯୋଜନାରେ ଘର ପାଇନି, ଜଙ୍ଗଲ ଅଧିକାର ଆଇନ ବଳରେ କାହାକୁ ଜମିପଟ୍ଟା ମିଳିନି, କେଉଁଠି ଜଙ୍ଗଲ ଅସୁରକ୍ଷିତ ହୋଇପଡ଼ିଛି, ଏମିତି କେତେ କ'ଣ। ଅଞ୍ଚଳବାସୀଙ୍କ ସେବାକୁ ଆପଣେଇ ସେ ପାଲଟିଛନ୍ତି ସଭିଙ୍କ ପ୍ରିୟ ଉର୍ମିଳା ଦିଦି।
ଉର୍ମିଳା ବେହେରା ଝିଅଟି ଗୋଟେ ନିର୍ଭୀକ ଝିଅଟି ଆମେ ଅନୁଭବ କରିଛୁ। ପଞ୍ଚାୟତ ହେଉ ଏବଂ ତାଲୁକା ସ୍ତରରେ ବା ଉପଖଣ୍ଡ ସ୍ତରରେ ସେ ସମସ୍ତଙ୍କ ପାଖରେ ପ୍ରିୟଭାଜନ ହୋଇପାରିଛି। ତାର ଗୋଟିଏ ପର୍ସପେକ୍ଟିଭ ରହିଛି ଯେ କିଭଳି ଉନ୍ନତି କରିପାରିବ ଆମର ଏଇ ଜଙ୍ଗଲାଞ୍ଚଳ ଗୁଡ଼ିକ ଏବଂ ଜଙ୍ଗଲାଞ୍ଚଳରେ ଥିବା ପ୍ରତ୍ୟେକ ପରିବାର କିଭଳି ଗୋଟିଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପାଇଁ ସେ କାର୍ଯ୍ୟରତ ରହିଛି।
ଆମ ଅଞ୍ଚଳ ପାଇଁ ସେ ପଞ୍ଚାୟତରୁ ସବୁ ଖବର ଆଣି ପହଞ୍ଚାଉଛନ୍ତି। ଆମକୁ ବି ମୋବାଇଲରେ ଉଠେଇ ଆଣିକିରି ସବୁ ଦେଖାଉଛନ୍ତି। ଆମେ ବସିକିରି ସବୁ ଗଠନ ମହିଳାମାନେ ବସୁଛୁ, ପୁରୁଷମାନେ ବସିକିରି ଗଛ ମୂଳେ ସବୁ ଏୟା କହୁଛନ୍ତି, ବୁଝାଉଛନ୍ତି, ଆମେ ବି ବୁଝୁଛୁ। ଆମ ଦିଦି ସବୁ ଆଣିକିରି ଖବର ଦେଇକିରି ଆମମାନଙ୍କୁ ସବୁ ନେଇକି କାମ କରିକିରି ଆମେ ବି ମଜୁରା ପାଉଛୁ।
ଯେମିତି ପଡ଼ିଗଲା ନାହିଁ, ପଡ଼ିଯାଇଥିଲୁ, କିଛି ଜାଣିପାରୁନି। ଯାହା ହଉ, ସେ ଗୋଟେ ଛୁଆ ରହିଲା ପଞ୍ଚାୟତରେ, ଭଲ କଥା ରହିଲା। ସବୁଗୁଡ଼ା ଭଲ ବି ଆଣିକିରି କହିପାରୁଛି, ଖବର ଶୁଣେଇ ପାରୁଛି। ନାହିଁ, ଆଜି ଘର ଆସିଲା, ଆଜି ଚୁଲ୍ହା ଆସିଲା। ଆଉ ଘର ନାଗି ବି ସବୁ ଫଟୋ ଫୁଟି ସବୁ ନେଇକିରି ଛାଡ଼ି ଦେଇ ସାରିଲାନା, ଅନଲାଇନ୍ କରିବୁ ବୋଲି ହାଡ଼େ ଦେଇ ସାରିଲାନା।
ଅନୁଗୁଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କାଶୀନାଥପୁର ଗାଁରେ ଉର୍ମିଳାଙ୍କ ଜନ୍ମ। ପରିବାର କହିଲେ କେବଳ ବୁଢ଼ୀମା ଓ ସେ ନିଜେ। ଦୁଃଖ କଷ୍ଟରେ ଘର ଚଳୁଥିବା ବେଳେ ସେ ଠାକୁରଗଡ଼ କଲେଜରେ ବିଏ ପାଠ ପଢ଼ିଛନ୍ତି। ତାଙ୍କ ଗାଁ ମଇମୁରା ଓ ଠାକୁରଗଡ଼ ପଞ୍ଚାୟତର ୩୦ରୁ ଅଧିକ ଗାଁ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ। ସେପଟେ ମୋବାଇଲ ସେବା ତ ସାତ ସପନ। ଏଭଳି ସ୍ଥିତିରେ ନିରୀହ ଆଦିବାସୀ ଲୋକେ କିପରି ସରକାରୀ ସୁବିଧା ପାଇବେ, ସେଥିଲାଗି ତତ୍ପର ଉର୍ମିଳା। ଦିନ ରାତି ପରିଶ୍ରମ କରି ସେ ଲୋକଙ୍କୁ ସାହାଯ୍ୟ କରିବା ସହ ଆବଶ୍ୟକ ପଡ଼ିଲେ ନିଜେ କାଗଜ ଧରି ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ଜଙ୍ଗଲ ସୁରକ୍ଷା ନେଇ ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ଗତ ୬ରୁ ୭ ବର୍ଷ ଧରି ଏପରି ଅବିଶ୍ରାନ୍ତ ସେବା କରିଆସୁଥିବା ଉର୍ମିଳାଙ୍କୁ ଅମାପ ଆନନ୍ଦ ମିଳେ ବୋଲି ସେ କୁହନ୍ତି।
ନେଟୱାର୍କ ପ୍ରୋବ୍ଲେମ୍ ରହିଛି ତ ଲୋକମାନେ ସବୁ କିଛିଟା ଜାଣିପାରୁନାହାନ୍ତି। ତ ମୋ ମାଧ୍ୟମରେ ମୁଁ ଗୋଟେ ମାଧ୍ୟମ ହେଇକି ମୁଁ ଆସିକି ସେମାନଙ୍କ ପାଖରେ ହିଁ ବାର୍ତ୍ତା ପହଞ୍ଚାଇଥାଏ। ଏହା କରିବା ଦ୍ୱାରା, ସାମାଜିକ କାର୍ଯ୍ୟ କରିବା ଦ୍ୱାରା ମୁଁ ତ ଏଥିରେ ବହୁତ ଖୁସି ଅଛି। ତ ମୁଁ ଯେହେତୁ ଲୋକମାନଙ୍କ ପାଇଁ ମୁଁ କିଛି କାମ କରିପାରୁଛି, ଲୋକମାନଙ୍କ ପାଇଁ ଉନ୍ନତିର କାମ ବାଟ ହିଁ ଦେଖାଇ ପାରୁଛି। ସେମାନେ କିଛି ଜିନିଷ ଜାଣିପାରୁନାହାନ୍ତି, ମୁଁ ସେମାନଙ୍କ ପାଖରେ ଆସିଲେ ବାର୍ତ୍ତା ହିଁ ପହଞ୍ଚାଇଥାଏ।
ହେଲେ ବଣମଲ୍ଲୀ ବଣରେ ଫୁଟି ଝାଉଁଳି ଯିବା ପରି ଲୋକଲୋଚନକୁ ଆସିପାରୁନାହାନ୍ତି ଉର୍ମିଳା। ଯଦି ପ୍ରୋତ୍ସାହନ ମିଳେ, ତେବେ ଅଧିକରୁ ଅଧିକ ଲୋକଙ୍କୁ ସେବା ଯୋଗାଇବେ ବୋଲି ସେ ଆଶା ରଖିଥିବା କହିଛନ୍ତି। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।